ଆଶା କରୁଛୁ କି ଯେଉଁ ଅକୁହା କଥା, ଅନେକ କଥା ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ହେଇକି ଥିଲା, ଏବେ ସେଇ କାହାଣୀଟି ଓଡ଼ିଶାବାସୀଙ୍କ ପାଇଁ ଉତ୍ତର ହେଇକି ସେମାନେ ପାଇପାରିବେ। ଯେଉଁ କାଞ୍ଚି ଅଭିଯାନର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ପର ଘଟଣା ଯେଉଁଟା ଘଟିଥିଲା ସେଇଟା ଶ୍ରୀମନ୍ଦିରରେ ରହିଛି।
ଇଏ ତ ଆରମ୍ଭ ମାତ୍ର, ଏ ତ ଏବେ କିଛି ନାହିଁ, ଆଗକୁ ଆହୁରି ବହୁତ ବ୍ଲାଷ୍ଟ ଅଛି ଏ ସିରିଏଲରେ। ଆଉ ମେକିଂ is very good. ଆମେ ବହୁତ 6-7 ମାସ ହେଲାଣି ବହୁତ ସମସ୍ତେ ପରିଶ୍ରମ କରି ଆସୁଛୁ ଏ ସିରିଏଲ ପାଇଁ, ଆଉ ସମସ୍ତେ ବହୁତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ତ ମୋ କ୍ୟାରେକ୍ଟରଟା ବି ବହୁତ ଭଲ ଅଛି, ଆପଣମାନେ ଆଗକୁ ଦେଖିବେ। ହୋପ୍ ସିରିଏଲଟା ଭଲ ମାଇଲେଜ୍ ଦେବ। Thank you so much.
Odisha କହିଲେ ଲୋକ ପୁରୀ ବୁଝନ୍ତି, ପୁରୀ କହିଲେ ଜଗନ୍ନାଥ ଆଣ୍ଡ ଆମ ଓଡ଼ିଶାର ଗୌରବ ପ୍ରଭୁ ଜଗନ୍ନାଥ। ତ ତାଙ୍କୁ ନେଇକି ଏଇ ଯେଉଁ ସିରିଏଲଟି କରାଯାଉଛି ତରଙ୍ଗରେ, ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ପସନ୍ଦ ଆସିଲା। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ବିଶ୍ୱରେ ଥିବା ସମସ୍ତ ସ୍ୱାଭିମାନୀ ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ବିଷୟରେ ଆମେ ଯେତେ ବି ଜାଣୁ, ଆହୁରି ଜାଣିବାକୁ ଥାଏ। ମୁଁ ଧନ୍ୟବାଦ ଜଣେଇବି ତରଙ୍ଗ ପ୍ରଡକ୍ସନ୍ସକୁ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତାଙ୍କର ଗୋଟେ ଚେଷ୍ଟା ଥାଏ, ପ୍ରୟାସ ଥାଏ। ସେଟା ଶ୍ରୀ ଜଗନ୍ନାଥ ସିରିଏଲରୁ ବି ଆରମ୍ଭ ହୋଇଥିଲା। ଯେମିତି ଶ୍ରୀ ଜଗନ୍ନାଥ ଶୀର୍ଷରେ ପହଞ୍ଚିଥିଲା, ଏଇଟା ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିବ।
କେବଳ ମୁହଁରୁ ବାହାରୁଛି ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର। ସେ ଆନନ୍ଦ ବଜାରର କଥା ଯଦି ଆପଣମାନେ ଗୀତରେ ଶୁଣିଥିବେ, ଆଉ ଏତେ ସବୁ ଏକ୍ସାଇଟମେଣ୍ଟ ଥିଲା ଯେ କ'ଣ ଲାଗିବ ସିରିଏଲଟା। ପ୍ରିମିୟର ଦେଖିକି ଆମେ ଜଷ୍ଟ ଫେରୁଛୁ ଆଣ୍ଡ it is amazing, କାରଣ ଗୋଟିଏ କଥା ମୁହଁରେ ଆସୁଛି ଯେ ମହାପ୍ରଭୁଙ୍କର ଜୟ ହଉ, ଶ୍ରୀମନ୍ଦିରର ଜୟ ହଉ। ଆଉ ପ୍ରତି ଓଡ଼ିଆଙ୍କର ଯେଉଁ କାହାଣୀ ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନଙ୍କୁ ଗୋଟେ ନିଆରା ଅନୁଭବ ହେବ। ମୋତେ ତ ବହୁତ ହି ଖୁସି ଲାଗୁଛି।
ଶ୍ରୀମନ୍ଦିର ଏଇ ଯେଉଁଟାର ପ୍ରଥମ ଥର ପାଇଁ ଗୋଟେ ଡେଲି ସୋପ୍ ଯେଉଁଟାକି ସ୍କ୍ରିନିଂ ଥିଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫିଲ୍ମ ଦେଖିଛୁ ସ୍କ୍ରିନିଂ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସିରିଏଲ୍ ଦେଖିଲୁ, ଗୋଟେ 45 ମିନିଟ୍ ଏପିସୋଡ଼ ଆମକୁ ଦେଖେଇଲା ଆଜି। ଆଣ୍ଡ ତା ବିଷୟରେ କ'ଣ କହିବି? ଜଗନ୍ନାଥ ସଂସ୍କୃତି ଯେତେବେଳେ ଓଡ଼ିଶା କଥା ଉଠେ, ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ବାହାରକୁ ଯାଏ, ମୋ ସାଙ୍ଗମାନେ ମୋତେ ପଚାରନ୍ତି କେଉଁଠୁ ଆସିଛ, ମୁଁ କହେ ଓଡ଼ିଶାରୁ। ସେ କହନ୍ତି, "You mean Puri Jagannath Dham?" ତ ଡେଫିନେଟଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସମସ୍ତେ ଆକୁ ବହୁତ ଭଲ ପାଆନ୍ତୁ, ସବୁ କଳାକାରମାନଙ୍କୁ ଇଭେନ୍ ସମସ୍ତ କ୍ଷେତ୍ରରେ ବହୁତ ଭଲ ପାଇବା ଦିଅନ୍ତୁ।
ଶ୍ରୀ ଜଗନ୍ନାଥଙ୍କ କଥା ଯେତେବେଳେ ପଡ଼େ, ପ୍ରତ୍ୟେକ ଓଡ଼ିଆ ଖୁସିରେ ଭାବ ବିହ୍ୱଳ ହେଇଯାଆନ୍ତି, କାହିଁକି ନା ଏଇଟା ସେଇ ଜଗତର ନାଥ ଜଗନ୍ନାଥଙ୍କ କଥା। ମୁଁ ତ ଭାବୁଛି ତରଙ୍ଗ ଚ୍ୟାନେଲର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଯେ ଆଜିକା ଜେନେରେସନକୁ ମନୋରଞ୍ଜନ ମାଧ୍ୟମରେ ଆମ ସଂସ୍କୃତି, ଆମ ପରମ୍ପରାର କଥା ଜଣେଇବାର ଗୋଟେ ବହୁତ ସୁନ୍ଦର ଅଭିନବ ପ୍ରୟାସ। ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି ଆଉ ଏଇ ପରିବାରରେ ନିଜକୁ ଆଜି ସାମିଲ କରେଇ ପାରିଥିବାରୁ ଧନ୍ୟ ମନେ କରୁଛି।
ଏଇଟା ଗୋଟେ ପୁରା ନିଆରା ଅନୁଭୂତି। ଲାଗିଲାନି କି ଆମେ ଗୋଟେ ଟିଭି ପ୍ରୋଗ୍ରାମ ଦେଖୁଛୁ, ଲାଗିଲା ଗୋଟେ ଫିଲ୍ମ ଦେଖୁଛୁ ଯେଉଁଥିରେ ଓଡ଼ିଆତ୍ୱ ଅଛି, ଓଡ଼ିଆର ସ୍ୱାଭିମାନ ଅଛି, ଜଗନ୍ନାଥଙ୍କ କଥା ଅଛି, ଶ୍ରୀମନ୍ଦିର କଥା ଅଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ 4.5 କୋଟି ଓଡ଼ିଆ ଏଇ କାର୍ଯ୍ୟକ୍ରମକୁ ବହୁତ ଭଲ ପାଇବେ, ଆଉ ଯେତିକି ପରିଶ୍ରମ ପୁରା ଟିମ୍ଟି କରିଛି ତାଠୁ ଢେର ଅଧିକ ସଫଳତା ତାଙ୍କୁ ମିଳିବ।
ଆମେ ସ୍କ୍ରିନିଂ ସାରିକି ଜଷ୍ଟ ଆସିଲୁ ଆଉ ଦେଖିକି ଏତେ ପ୍ରମିସିଂ ଲାଗୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମେ ଆମେ ଗୋଟେ ସିରିଜ୍ ଦେଖିଥିଲୁ, ତରଙ୍ଗର ଗୋଟେ ଉଦ୍ୟମ ହେଇଥିଲା ଶ୍ରୀ ଜଗନ୍ନାଥ, ତାପରେ ଶ୍ରୀମନ୍ଦିର ହେଇଛି। ଆଉ କାଷ୍ଟ, ତାର ସ୍କ୍ରିନ୍ ପ୍ଲେ ଆଉ ଯେମିତି ୱେରେ ଆଉଟକମ୍ ଆସିଛି, ତାକୁ ଦେଖିକି ବହୁତ ଇଫେକ୍ଟିଭ୍ ଲାଗୁଛି। ଆସିଲା କରୋନା, କରିଲା ଆମକୁ ବେମାର, ଛଡ଼ାଇ ନେଲା ଜୀବନ ଆଉ ଜୀବିକା କାହାର। ତା ଭିତରେ ଉଦ୍ୟମ ଆମ ତରଙ୍ଗର ନିଶ୍ଚୟ ସଫଳ ହେବ ଆମ କାର୍ଯ୍ୟକ୍ରମ ଶ୍ରୀମନ୍ଦିର।
ପୁରୁଷୋତ୍ତମ ଦେବଙ୍କ ଠାରୁ କଥାବସ୍ତୁ ଆରମ୍ଭ ହେଇଛି ଏବଂ ଗଜପତିଙ୍କର ବଂଶାନୁକ୍ରମିକ ଭାବରେ ଏ କଥାବସ୍ତୁ ପ୍ରକାଶିତ ହେବ। ପୁରୁଷୋତ୍ତମ ଦେବଙ୍କ ପରେ ପ୍ରତାପରୁଦ୍ର ଦେବ, ପ୍ରଥମ ରାମଚନ୍ଦ୍ର ଦେବ, ସାଲବେଗଙ୍କର କଥା, ଭକ୍ତମାନଙ୍କର କଥା ଏବଂ ତା ମଧ୍ୟରେ ଇତିହାସରେ ଯେଉଁ ଅଜ୍ଞାତ ଅଧ୍ୟାୟ, ଯେଉଁ ବୈଦେଶିକ ଆକ୍ରମଣକାରୀମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି ଏବଂ ଓଡ଼ିଆ ଜାତି ଓ ଗଜପତି ମହାରାଜା ଯେଉଁ ମୂଲ୍ୟ ଦେଇ ଜଗନ୍ନାଥଙ୍କୁ ରକ୍ଷା କରିଛନ୍ତି। ଅନେକ ସମୟରେ ଶଗଡ଼ିରେ ଜଗନ୍ନାଥଙ୍କୁ ବୁହା ହେଇଯାଇଛି ଚିଲିକାର ବିଭିନ୍ନ ଦ୍ୱୀପ ଭିତରକୁ, ଅନେକ ସମୟରେ ଜଗନ୍ନାଥଙ୍କୁ ପାତାଳି କରାହେଇଛି। ସେଇ ଯେଉଁ ଲୁକ୍କାୟିତ ଅଧ୍ୟାୟ ଗୁଡ଼ିକ, ତାକୁ ଆମେ ପ୍ରଥମ ଥର ପାଇଁ ଧାରାବାହିକ ଭାବରେ ତରଙ୍ଗ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବାର ଯୋଜନା କରିଛୁ।
ସ୍କ୍ରିନ୍ରେ ନିଜକୁ ପ୍ରଥମ ଥର ପାଇଁ ଦେଖିଲା ମାତ୍ରୁ ଏଭଳି ଗୋଟେ ଚରିତ୍ରରେ, ପ୍ରଭୁ ଜଗନ୍ନାଥଙ୍କ ଚରିତ୍ରରେ, ସେ ଖୁସି ମୁଁ କହିପାରୁନି। ପ୍ରକୃତରେ ଏତିକି କହିବି, ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ଏତେ ଦୂର ଆସିପାରିନଥାନ୍ତୁ।
ଶ୍ରୀମନ୍ଦିର ଏକ ଧାରାବାହିକ ନୁହେଁ, ଏକ ଭାବାବେଗ। କେବଳ 4.5 କୋଟି ଓଡ଼ିଆର ନୁହେଁ, ପୁରା ବିଶ୍ୱର। ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଶ୍ରୀମନ୍ଦିର। ଆଉ ଏଇଟା ଯେଉଁ ପ୍ରକାର ଭିଏଫ୍ଏକ୍ସ ହେଇଛି, ଆଉ ଏଇଟା ଆମ ୟୁଥ୍ମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ। ଏଥିପାଇଁ ବହୁତ ଅପଡ଼େଟ୍ ଭିଏଫ୍ଏକ୍ସ ହେଇଛି। ଆଉ ଏ କାହାଣୀଟି ସମସ୍ତେ ଦେଖିଲେ ଆମେ ଓଡ଼ିଶାର ଇତିହାସ ବିଷୟରେ ବହୁତ କିଛି ଜାଣିପାରିବା।
ମୁଁ ସ୍ପିଚଲେସ୍, ମୋ ସିନ୍ ଦେଖିକି ଆଉ ମୋର କୋ ଆର୍ଟିଷ୍ଟମାନଙ୍କ ସିନ୍ ଦେଖିକି ମୁଁ ସ୍ପିଚଲେସ୍ ହେଇଯାଇଛି। ବାସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଶ୍ରୀମନ୍ଦିରକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜଷ୍ଟ ଏବେ ସ୍କ୍ରିନିଂ କମ୍ପ୍ଲିଟ୍ ହେଲା। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଦେଖି ସାରିଲା ପରେ ଏତେ ଭଲ ଲାଗିଲା। କିଛି ଏକ୍ସପିରିଏନ୍ସ ବି ଆଗରୁ ନଥିଲା, କିନ୍ତୁ ଦେଖିକି ଆସିଲା ପରେ ଏତେ ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ମୁଁ କହିବି ସୋମବାରରୁ ଶୁକ୍ରବାର 9:30 ପରେ ଆପଣମାନେ ସମସ୍ତେ ଟିଭି ଆଗରେ ରହିବା ଦରକାର ଆଉ ଶ୍ରୀମନ୍ଦିରକୁ ଦେଖିବା ଦରକାର।
ବହୁତ ବଡ଼ ମେଗା ଧାରାବାହିକ ଶ୍ରୀମନ୍ଦିର। ଆମେ ସମସ୍ତେ ବହୁତ କଷ୍ଟ କରିଛୁ ଆଉ ମୁଁ ଆଶା କରେ କି ଆପଣମାନେ ସମସ୍ତେ ଆମକୁ ବହୁତ ଭଲ ପାଇବା ଦେବେ।
ପଦ୍ମାବତୀର ସଖୀ କ୍ୟାରେକ୍ଟରଟା ପ୍ଲେ କରୁଛି, that is also important character. ମୁଁ ଟ୍ରାଏ କରିବି ଯେ ମୁଁ କରିଛି ଟ୍ରାଏ ଯେ ସେତିକି ଲେଭେଲ୍ ତକ୍ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବି। ଆଉ ରହିଲା ଏଇ ସିରିଏଲ୍ କଥା, ତ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ସିରିଏଲ୍ରେ। ସମସ୍ତଙ୍କୁ ଆଶା କରୁଛି ଯେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏ ସିରିଏଲ୍।
ବର୍ତ୍ତମାନ ଆମର ସ୍କ୍ରିନିଂ ସରିଛି, ଆମେ ଦେଖିକି ଆସିଛୁ, ଏବେ ରିଟର୍ନ କରୁଛି। ବହୁତ ହି ସୁନ୍ଦର ଥିଲା ମୋର ଅନୁଭୂତି। ଆମେ ସମସ୍ତେ ସେଠି ବସି ଯେତେବେଳେ ଦେଖୁଥିଲୁ ଜିନିଷଟି, ଏତେ ସୁନ୍ଦର ଆଉଟକମ୍ ତାର ଆସିଛି, ଅନଏକ୍ସପେକ୍ଟେଡ଼ଲି ଭେରି ଗୁଡ୍। ଆମ କଷ୍ଟର ଫଳ ଆଜି ଆମେ ଦେଖିବାକୁ ପାଇଛୁ।
It's my privilege to work in this project. Actually, Jagannath ହେଉଛନ୍ତି ସମସ୍ତଙ୍କର, ଆମ ଓଡ଼ିଆ ଲୋକଙ୍କର ସମସ୍ତଙ୍କର। ତା ଦେହରେ ଗୋଟେ କାମ କରିବାକୁ ସୁଯୋଗ ମିଳିଛି। ମୁଁ ଏଥିରେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରୁଛି, ପ୍ରଚ୍ଛଦପଟ ସଙ୍ଗୀତ। ତ ସବୁ ଠାକୁରଙ୍କ ଇଚ୍ଛାରେ ଯାହା ହେଉଛି, ଆମେ ଖାଲି ନିମିତ୍ତ ମାତ୍ର, ଆମେ ଚେଷ୍ଟା କରିବା କଥା।
ଶ୍ରୀମନ୍ଦିର ପାଇଁ ସମସ୍ତଙ୍କର, ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କର, ଓଡ଼ିଆଙ୍କର, ବିଶ୍ୱବାସୀଙ୍କର ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ଼ ଥାଏ। ଯେମିତି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦେଖିବା ପାଇଁ ଡେଡିକେସନ୍ ଥାଏ, ଏବେ ମୁଁ ଓଡ଼ିଶାବାସୀଙ୍କ ଆଖିରେ ଏବଂ ଓଡ଼ିଶାବାସୀଙ୍କ ହୃଦୟରେ ଯେତିକି ମୁଁ ବାହାରେ ବୁଲୁଛି, ଶୁଣୁଛି, ସେମିତି ଗୋଟେ ଆବେଗ ସୃଷ୍ଟି ହେଇଛି।
ଯେତିକି ଅତିଥି ବନ୍ଧୁ ବାନ୍ଧବୀ ଆସିଛନ୍ତି, ତାଙ୍କୁ ହୃଦୟ ଭିତରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଭଳିଆ ଗୋଟେ ଲାଗୁଛି ଗୋଟେ ଗ୍ରାଣ୍ଡ ପ୍ରିମିୟର ଭଳିଆ, ଆଉ ସେମାନେ ଆସିଲେ ସେଥିପାଇଁ ବହୁତ ଧନ୍ୟବାଦ। ଗାୟକ ଗାୟିକାଙ୍କୁ ବେଶୀ ଧନ୍ୟବାଦ। ଆଉ ଏଭଳିଆ ଗୋଟେ ଶୋ ଆଜି ବହୁତ ଦିନ ପରେ ଏମିତି ଲାଗୁଛି ଫିଲ୍ମ ପ୍ରିମିୟର ଭଳିଆ। ଏଣ୍ଟାୟାର ତରଙ୍ଗ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳିଆ ଫିଲ୍ମ ସ୍କ୍ରିନିଂ, ଏଭଳିଆ ବନ୍ଧୁ ମିଳନକୁ ବି ମୁଁ ଲୁକ୍ ଫରୱାର୍ଡ଼ କରୁଥିଲି। ସେମାନେ ତାଙ୍କ ବ୍ୟସ୍ତତା ଭିତରୁ ସମୟ ବାହାର କରି ଆସିଲେ, ସେଥିପାଇଁ ବହୁତ ଧନ୍ୟବାଦ। Entire cast and crew and ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଣ୍ଡ ଶୁଭେଚ୍ଛା। ଶ୍ରୀମନ୍ଦିର ସୋମବାରରୁ ଶୁକ୍ରବାର ରାତ୍ରି 9:30 ବେଳେ ତରଙ୍ଗ ଟିଭିରେ ଏବଂ ତରଙ୍ଗ ପ୍ଲସ୍ରେ ବି ଦେଖିହେବ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।